ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଧାନ ମଣ୍ଡିକୁ ନେଇ। ଦେଖନ୍ତୁ, ଏବେ ଯାହାକି ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି ଯେ ଆପଣଙ୍କର ଟୋକନଟି ଆସିଥିଲେ ମଧ୍ୟ ଆପଣମାନେ ଧାନ ମଣ୍ଡିରେ ଧାନଟିକୁ ବିକ୍ରୟ କରିପାରିବେ ନାହିଁ। ସେ ନେଇ ସରକାରଙ୍କ ତରଫରୁ ଗୋଟିଏ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେଇମାନଙ୍କର ଧାନ ଟୋକନଟି ଆସିଥିଲେ ମଧ୍ୟ ସେମାନେ ଯାହାକି ମଣ୍ଡି ମାଧ୍ୟମରେ ଧାନଟିକୁ ବିକ୍ରୟ କରିପାରିବେ ନାହିଁ। ଯଦି ବି ସେମାନେ ମଣ୍ଡି ମାଧ୍ୟମରେ ଧାନଟିକୁ ବିକ୍ରୟ କରିବେ, ତାଙ୍କୁ ଯାହାକି ସରକାରଙ୍କ ତରଫରୁ ଟଙ୍କା ମିଳିବ ନାହିଁ, ଯାହାକି ତାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଦିଆଯିବ ନାହିଁ। ତେବେ କେଉଁ ଚାଷୀଙ୍କର ଏହି ପ୍ରୋବ୍ଲେମ୍ ହେଇଛି, ଅର୍ଥାତ୍ ଆପଣଙ୍କର ଟୋକନ୍ ଆସିକି ମଧ୍ୟ ଆପଣଙ୍କୁ କାହିଁକି ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଦିଆଯିବ ନାହିଁ, ଯଦି ଆପଣ ବିକ୍ରୟ କରିବେ ଟଙ୍କା ଆପଣଙ୍କୁ ଦିଆଯିବ ନାହିଁ, କାହିଁକି ଦିଆଯିବ ନାହିଁ ଏବଂ କାହିଁକି ଆପଣଙ୍କର ଏମିତି ହେଇଛି ଏବଂ ସରକାରଙ୍କ ତରଫରୁ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣମାନଙ୍କୁ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ଯେଉଁ ଆପଣଙ୍କର ଲିଷ୍ଟଟି କୁହାଯାଉଛି, ସେଇ ଲିଷ୍ଟଟି ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ଆପଣଙ୍କର ସେଇ ଲିଷ୍ଟ ରହିଛି। ଉପରେ ଦେଖନ୍ତୁ, ଆପଣଙ୍କର NPCI pending status list ରହିଛି। ଆପଣଙ୍କର NPCI pending seeding status list ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ସୋସାଇଟି ନାଁ ସହିତ କୋଡ଼୍ ରହିଛି, ସାଇଡ଼୍ରେ ଚାଷୀଙ୍କର ନାଁ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲିଷ୍ଟଟି ସବୁ ସୋସାଇଟିକୁ ଦିଆଯାଇଛି। ଆପଣଙ୍କ ଅଞ୍ଚଳର ଯେଉଁ ସୋସାଇଟି ଗୁଡ଼ିକ ରହିଛି, ସବୁ ସୋସାଇଟିକୁ ଏଇ ଲିଷ୍ଟଟି ଦିଆଯାଇଛି। ଦେଖନ୍ତୁ, ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେଇମାନେ ଯାହାକି ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ। ଯଦି ବିକ୍ରୟ କରିବେ, ତାଙ୍କର ଟଙ୍କାଟି ସେମାନେ ପାଇପାରିବେ ନାହିଁ। ତେବେ ଏଇ ଯେଉଁ ଲିଷ୍ଟଟି ଆସିଛି, ଅର୍ଥାତ୍ ସରକାରଙ୍କ ତରଫରୁ ଏଇ ଯେଉଁ ଲିଷ୍ଟଟି ଦିଆଯାଇଛି, ଯେଉଁମାନଙ୍କର ନାଁ ରହିଛି ସେଇ ଲିଷ୍ଟରେ କାହିଁକି ତାଙ୍କର ନାଁଟି ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ଏଇଟା ଆପଣଙ୍କର NPCI ଯେଉଁମାନଙ୍କର ସିଡ଼ିଂ ହେଇନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି NPCIରେ ଆକ୍ଟିଭ୍ ହେଇନାହିଁ। ଦେଖନ୍ତୁ, ଆପଣଙ୍କର DBT ନୁହଁ, ଯାହାକି ଆପଣଙ୍କର ଆଧାର ସିଡ଼ିଂ ଯେଉଁ ଆପଣଙ୍କର କହୁଛନ୍ତି ସେଇଟା ନୁହଁ, ଏଇଟା ଆପଣଙ୍କର NPCI। ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିଲେ ମଧ୍ୟ ଆପଣଙ୍କର NPCI ଯଦି ଲିଙ୍କ ନଥିବ, ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର ସିଡ଼ିଂ ଆକ୍ଟିଭ୍ ରହିଛି, ତଥାପି ଆପଣଙ୍କର ଯଦି NPCIରେ ଆପଣଙ୍କର ଏନେବୁଲ୍ ଜାଗାରେ ଯଦି ଡିସେବୁଲ୍ ରହିଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତେବେ ସେଥିପାଇଁ ସରକାରଙ୍କ ତରଫରୁ ଏଇ ଲିଷ୍ଟଟି ଦିଆଯାଇଛି। ଦେଖନ୍ତୁ, ବହୁତ ସାରା ଚାଷୀ ଯାହାକି କହୁଛନ୍ତି ଯେ ଆମର ତ ପୂର୍ବ ବର୍ଷ ଠିକ୍ଠାକ୍ ଟଙ୍କା ଆସୁଥିଲା, ଏଥର କାହିଁକି NPCI ଲିଷ୍ଟରେ ଆମର ନାଁ ଆସିଛି? ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷ ଟଙ୍କା ଆସୁଥିଲା କାହିଁକି ନା ଆପଣଙ୍କର ଆଧାର ସିଡ଼ିଂ ଥିଲା, ତା ସହିତ NPCIରେ ଆପଣଙ୍କର ଏନେବୁଲ୍ ରହିଥିଲା। ଆପଣଙ୍କର NPCI ଏବେ ଯାହାକି ଡିସେବଲ୍ ହେଇଯାଇଛି। ସେଇଟା ଯାହାକି ଆପଣଙ୍କର ମଝିରେ ମଝିରେ ଯାହାକି ପରିବର୍ତ୍ତନ ମଧ୍ୟ ହେଉଥାଏ। କିଛି ଆପଣଙ୍କର ଯଦି ଇସ୍ୟୁ ଥିବ, ଆପଣଙ୍କର ଆଧାର କାର୍ଡ଼କୁ ନେଇ ଯଦି କିଛି ଇସ୍ୟୁ ଥିବ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ଇସ୍ୟୁ ଥିବ। ଦେଖନ୍ତୁ, ଆପଣମାନେ ଯଦି ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛନ୍ତି, ତାହେଲେ ଆପଣଙ୍କର ସେଇ ଆକାଉଣ୍ଟଟି NPCI link ହେଇଯାଇଥିବ। ସେଥିପାଇଁ ଆପଣମାନେ ଯେଉଁ ଆକାଉଣ୍ଟଟି ଦେଇଛନ୍ତି ଆପଣଙ୍କର ସୋସାଇଟିକୁ, ଯଦି ଆପଣ ସେଇ ଆକାଉଣ୍ଟଟି ଦେଇନଥିବେ, ଆପଣଙ୍କର ଏଇ ପ୍ରୋବ୍ଲେମ୍ ମଧ୍ୟ ହେଇଥାଇପାରେ। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ଯାହାକି ଚେକ୍ କରିନେବାକୁ ହେବ ଯେ ଆପଣଙ୍କର NPCI link ଅଛି କି ନାହିଁ। ଦେଖନ୍ତୁ, କୁହାଯାଉଛି ଯେ ଗୋଟିଏ ଗୋଟିଏ ଜାଗାରେ ବହୁତ ସାରା ଚାଷୀଙ୍କର ଲିଷ୍ଟଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ନାଁଟି ଯଦି NPCI ଲିଷ୍ଟରେ ଥିବ, ଆପଣଙ୍କର ମଣ୍ଡିରେ ଆପଣଙ୍କର ଧାନଟିକୁ କିଣାଯିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ମଣ୍ଡିରେ ଧାନ ଉଠାଯାଉଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ, କାହିଁକି ନା ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହଇରାଣରେ ପଡ଼ିବେ। ତା ସହିତ ଆପଣଙ୍କର ଯେଉଁ ଧାନ କିଣୁଥିବେ ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ହଇରାଣ ପଡ଼ିବେ, କାହିଁକିନା ଆପଣଙ୍କର ଟଙ୍କାଟି ପେଣ୍ଡିଂ ରହିଯିବ। ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ NPCI link ଅଛି କି ନାହିଁ, ସେଇଟା ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଯଦି ବି ଲିଙ୍କ ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର NPCI link ଅଛି, ସେଇଟା ଯାହାକି ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଆସିଥିଲେ ମଧ୍ୟ ଆପଣମାନେ ଯାହାକି ଚେକ୍ କରନ୍ତୁ, ଲିଷ୍ଟ ଆସିନଥିଲେ ମଧ୍ୟ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିବ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିକି npci.org.in, ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଦେଇଛି, ଆପଣ ସେମିତି ମଧ୍ୟ ସର୍ଚ୍ଚ କରିନେବେ।
npci.org.in ଆପଣ ଲେଖିଦେଲା ପରେ ଏନ୍ପିସିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଆପଣମାନେ ଯାହାକି ରିଡାଇରେକ୍ଟ ଆସିଯିବେ। ଦେଖନ୍ତୁ, ଏନ୍ପିସିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଆସିଗଲା ପରେ ଉପରେ ଆପଣଙ୍କର ଦେଖନ୍ତୁ ଥ୍ରୀ ଡଟ୍ ରହିଛି। ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଥ୍ରୀଟି ଆପଣଙ୍କର ଗାର ରହିଛି, ତିନିଟା ଗାର ରହିଛି। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। କଷ୍ଟମର ଦେଖନ୍ତୁ ଲେଖା ହେଇଛି। ଆପଣ କ'ଣ କରିବେ? କଷ୍ଟମରରେ କ୍ଲିକ୍ କରିଦେବେ। କଷ୍ଟମରରେ ଆପଣ କ୍ଲିକ୍ କରିଦେଲେ। କଷ୍ଟମରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବୁଲ୍। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ବେସ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଟିକେ ବ୍ରାଉଜିଂ ନେବ। ବ୍ରାଉଜିଂ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣମାନେ ସିଧାସଳଖ କ'ଣ କରିବେ? ଏଇଠି ଆପଣଙ୍କର ଗୋଟେ ଅପସନ୍ ରହିଛି, ଆଧାର ମ୍ୟାପିଂ ସିଡ଼ିଂ ଷ୍ଟାଟସ୍ ଯେଉଁ ରହିଛି, ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ତିନିଟା ବକ୍ସ ଯାହାକି ଆସିଯାଉଛି। ଉପରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି "ଏଣ୍ଟର your Aadhaar number". ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଯେଉଁ ଚାଷୀଙ୍କର ଆପଣମାନେ ଯାହାକି ଚେକ୍ କରୁଥିବେ, ତାଙ୍କରି ଆଧାର ନମ୍ବର ଏଇଠି ଆପଣ ଦେଇଦେଲେ। ଦେଇଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ କ୍ୟାପଚା ରହିଛି। ଏଇ କ୍ୟାପଚାଟିକୁ ଆପଣମାନେ କ'ଣ କରିବେ? ତଲେ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ ଦେଇଦେବେ। ଦେଇଦେଲା ପରେ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠୁ ଆପଣଙ୍କର ଯେଉଁ ଲେଖା ହେଇଛି ଚେକ୍ ଷ୍ଟାଟସ୍, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼କୁ ଗୋଟେ ଆପଣଙ୍କର OTP ଆସିବ। ଓଟିପିଟା ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଏଇସବୁ କରିକି ଦେଖାଇ ଦେଉଛି। ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ମୁଁ ନେକ୍ସଟ ପେଜ୍କୁ ନେଇଯାଉଛି। ନେକ୍ସଟ ପେଜ୍କୁ ଆପଣମାନେ ଆସିଗଲା ପରେ ଉପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଆଧାର ମ୍ୟାପିଂ ଷ୍ଟାଟସ୍। ତାରି ତଲେ ଆପଣଙ୍କର ଆଧାର ନମ୍ବରର ଚାରିଟା ନମ୍ବର ଯାହାକି ଶୋ କରୁଛି। ମେନ୍ ରହିଛି ଆପଣଙ୍କର ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ୍ରେ ଇନେବୁଲ୍ ଫର୍ ଡିବିଟି ରହିଥିବା କଥା। ଏଇ ଯେଉଁ ଆପଣଙ୍କର ମଝିରେ ମ୍ୟାପିଂ ଷ୍ଟାଟସ୍ ଯେଉଁ ରହିଛି, ମ୍ୟାପିଂ ଷ୍ଟାଟସ୍ରେ ଏନେବୁଲ୍ ଫର୍ ଡିବିଟି ଯଦି ଆପଣଙ୍କର ରହିଛି, ତାହେଲେ ଆପଣମାନେ ନିଶ୍ଚୟ ଟଙ୍କା ପାଇପାରିବେ। ତେବେ କେଉଁ ଆକାଉଣ୍ଟରେ ପାଇବେ? ତାରି ତଲେ ଆପଣଙ୍କର ବ୍ୟାଙ୍କର ନାଁ ମଧ୍ୟ ରହିଥିବ। ଏଇଠି ଆପଣଙ୍କର ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଦେଖନ୍ତୁ, ଯେଉଁ ଚାଷୀଙ୍କର ଏମିତି ରହିଛି, ସେମାନେ ଯାହାକି ନିଶ୍ଚୟ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଏନେବୁଲ୍ ଜାଗାରେ ଡିସେବୁଲ୍ ରହିଛି, ଡିସେବୁଲ୍ ଫର୍ ଡିବିଟି ରହିଛି, ତାହେଲେ ଆପଣଙ୍କର ଟଙ୍କାଟି ଆସିବ ନାହିଁ। ସେଇ ଚାଷୀଙ୍କୁ ଯାହାକି ଆପଣଙ୍କର ଏନେବୁଲ୍ କରିବା ପାଇଁ ପଡ଼ିବ। ଏନ୍ପିସିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଯେମିତି ଆପଣ ଏଇ ଷ୍ଟାଟସ୍ଟିକୁ ଚେକ୍ କଲେ, ଷ୍ଟାଟସ୍ ଯେମିତି ଆପଣ ଚେକ୍ କଲେ, ସେଇ ପ୍ରୋସେସ୍ରେ ଆପଣଙ୍କର ଏନ୍ପିସିଆଇକୁ ଏନେବୁଲ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ନିୟରେଷ୍ଟ ଯେଉଁ ସିଏସ୍ସି ସେଣ୍ଟର ରହିଛି, ତାଙ୍କ ଦ୍ୱାରା ଯାହାକି ଏଇ କାମଟି ହେଇପାରିବ। ଆପଣମାନେ ଯାହାକି ତାଙ୍କ ପାଖକୁ ଯାଇକି ଏଇସବୁ କରି ନିଅନ୍ତୁ ଏବଂ ଯେଉଁମାନଙ୍କର ଏନେବୁଲ୍ ରହିଛି, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନେ ଯାହାକି ଅଚିନ୍ତାରେ ଟଙ୍କା ପାଇପାରିବେ।